ଲୁଚି ଛପି ଆସିଲେ ଧରିବ ପୋଲିସ। ଅନୁପ୍ରବେଶ ରୋକିବାକୁ କଡ଼ା ପଦକ୍ଷେପ। ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। ସନ୍ଦିଗ୍ଧ ନଜର ଆସିଲେ ସୂଚନା ଦେବାକୁ ଅପିଲ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସମ୍ବଲପୁରରେ ଖୋଲିଛି ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବ। ସିଫ୍ଟ ଅନୁସାରେ 3 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଏହାସହ ସହରର ପ୍ରତି ଛକରେ ଲାଗିଛି ସିସିଟିଭି କ୍ୟାମେରା। କ୍ୟାମେରାରେ ସନ୍ଦିଗ୍ଧ ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ।
ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆମର ଖୋଲା ହେଇଛି, ଯେଉଁଥିରେ କି ଗୋଟେ ଡେଡିକେଟେଡ଼ ମୋବାଇଲ ନମ୍ବର ଦିଆହେଇଛି ସର୍ବସାଧାରଣଙ୍କ ପାଇଁ। ଆଉ ସସ୍ପିସିୟସ୍ ବାଂଲାଦେଶୀ ଯେଉଁଠି ବି ରହୁଛନ୍ତି, ସେମାନେ ଦେଖିବେ, ସେ ଫୋନ୍ ନମ୍ବରରେ ସେମାନେ କଲ୍ କରିକି ଆମକୁ ଇନଫର୍ମେସନ୍ ଦେଇପାରିବେ।
ସହରରେ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ଖବର ଦେବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏଥିପାଇଁ 8763574292 WhatsApp number ଜାରି କରାଯାଇଛି। ସନ୍ଦିଗ୍ଧ ଧରାପଡ଼ିବା ପରେ ଅଭିଯୋଗ ହୋଇଥିବା ବ୍ୟକ୍ତି ପ୍ରକୃତରେ ବାଂଲାଦେଶୀ କି ନୁହେଁ ତାହା ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲା ପୋଲିସର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହାଦ୍ୱାରା ବାହାରୁ ଆସୁଥିବା ଲୋକେ ସତର୍କ ହେବା ସହ ବାଂଲାଦେଶୀ ଅନୁପ୍ରବେଶ ରୋକାଯାଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଯେଉଁ ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଂଲାଦେଶରୁ ଯେଉଁମାନେ ଶରଣାର୍ଥୀ ହୁଅନ୍ତୁ କିମ୍ବା ଯେଉଁମାନେ ସେମାନେ ଆସିକିରି କେବଳ ଭାରତ ନୁହେଁ, ଓଡ଼ିଶାର ମଧ୍ୟ ବିଭିନ୍ନ ଯେଉଁ ବର୍ଡ଼ରରୁ ସେମାନେ ପ୍ରବେଶ କରିବାର ଇଏ ରହିଛି। ଏ ସମୟରେ ଏଇଟା ଗୋଟେ ପୁଲିସର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେ ପ୍ରକୃତ ବାଂଲାଦେଶୀ ଯେନ୍ମାନେ ତାଙ୍କୁ ଚିହ୍ନଟ କରାଯିବା ଆଉ ତାଙ୍କୁ ଡିପୋର୍ଟ କରବାର ବ୍ୟବସ୍ଥା କରାଯିବା। ଆଉ ସେମାନେ ଅନଧିକାର ଭାବରେ ଭାରତରେ ବସବାସ କରୁଛନ୍ତି, ତ ସେଟା ଏବେ ସରକାର ଚେକ୍ କରବା। ଚେକ୍ କରିକି ଯେନ୍ମାନେ ପ୍ରକୃତରେ ଦୋଷୀ ଆନ୍ କି ବାହାରୁ ଆସିକି ରହୁଛନ୍ ବାଂଲାଦେଶୀ, ତାଙ୍କୁ ଡିପୋର୍ଟ କରବାର ବ୍ୟବସ୍ଥା କରବା। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କଣ୍ଟ୍ରୋଲ ରୁମ୍କୁ ସୂଚନା ଆସିବା ମାତ୍ରେ ସେହି ଅଞ୍ଚଳର ଏସ୍ଡିପିଓଙ୍କୁ ତୁରନ୍ତ ସୂଚନା ଦିଆଯିବ। ତେବେ ମୁର୍ଶିଦାବାଦରୁ ଆସୁଥିବା ଆଧାର କାର୍ଡକୁ ଯାଞ୍ଚ ହେବା ଜରୁରୀ ବୋଲି ସ୍ଥାନୀୟ ଅଞ୍ଚଳରେ କୁହାଯାଇଛି।
ସମ୍ବଲପୁରରେ ବିନ୍ଦାସ ବେଫିକର ବୁଲି ପାରିବେନି ବାଂଲାଦେଶୀ। ବାଂଲାଦେଶୀକୁ ଧରିବା ପାଇଁ ସମ୍ବଲପୁର ପୁଲିସ ଖୋଲିଛି କଣ୍ଟ୍ରୋଲ ରୁମ୍। ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି ସାମ୍ନାକୁ ଆସିଲେ ସହରବାସୀ ପୋଲିସର ଜିମା ଦେବେ, ଯେଉଁଥିପାଇଁ ଆରମ୍ଭ ହୋଇଛି ଏକ ହ୍ୱାଟ୍ସଆପ୍ ନମ୍ବର। ସବୁଠୁ ବଡ଼ କଥା, ଏ ଯେଉଁ ତମାମ ପାଇଁ ନଜର ରଖିଛନ୍ତି ଖୋଦ୍ ସମ୍ବଲପୁର ଏସ୍ପି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।